ପିଲାମାନେ, ତମକୁ ଆଜିର ଏହି ସାହିତ୍ୟ କ୍ଲାସକୁ ସ୍ୱାଗତ। ତୁମ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ବହିର ତୁମ ପରି ଛୋଟ ପିଲାଟି କବିତାଟି ଆଜି ଆମେ ଆବୃତ୍ତି କରିବା। ଆବୃତ୍ତି କରିବା ପୂର୍ବରୁ ଆମେ ତୁମ ପରି ଛୋଟ ପିଲାଟିଏ କବିତାଟି ଯାହାଙ୍କ ବିଷୟରେ ଲେଖା ହେଇଛି, ଯାହାଙ୍କ ପିଲାଦିନର କଥା ସେଇ କବିତାରେ ବର୍ଣ୍ଣନା କରାଯାଇଛି, ଆମେ ତାଙ୍କୁ ପ୍ରଥମେ ଜାଣିବା। ସେ ହେଉଛନ୍ତି ଆମ ଉତ୍କଳ ଗୌରବ ମଧୁସୂଦନ ଦାସ। ଖାତାରେ ଲେଖିନିଅ, ଉତ୍କଳ ଗୌରବ ମଧୁସୂଦନ ଦାସ। ଖାତାରେ ଲେଖିନେବ। ତାଙ୍କର ଜନ୍ମ ହୋଇଥିଲା 1848 ମସିହା ଫେବୃଆରୀ ମାସର 4 ତାରିଖରେ। ଆଉ ତାଙ୍କ ଜନ୍ମସ୍ଥାନ ହେଲା କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ। ଆଉ ସିଏ ଜାଣିଥାଅ, ସିଏ ହେଉଛନ୍ତି ପ୍ରଥମ ଓଡ଼ିଆ ବାରିଷ୍ଟର। ତମେ ଜାଣିଛ ଯେ ଇଂରେଜମାନେ ଆମ ଦେଶକୁ ଦୀର୍ଘ 200 ବର୍ଷ ଧରି ଶାସନ କରୁଥିଲେ। ସେମାନେ ଯେତେବେଳେ ଆମ ଦେଶକୁ ଶାସନ କରୁଥିଲେ, ଆମର ଯେଉଁ ଓଡ଼ିଶା ପ୍ରଦେଶ ସେତେବେଳେ ସ୍ୱତନ୍ତ୍ର ଭାବରେ ଆଜିର ତମେ ଯେମିତି ଓଡ଼ିଶା ଦେଖୁଛ, ଠିକ୍ ସେମିତି ଭାବରେ ଓଡ଼ିଶା ନଥିଲା। ସେ ଓଡ଼ିଶାକୁ ସେମାନେ ଇଂରେଜମାନେ ଓଡ଼ିଶାକୁ ଖଣ୍ଡ ଖଣ୍ଡ କରି ବଙ୍ଗ, ବିହାର, ମଧ୍ୟପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶରେ ମିଶାଇ ଦେଇଥିଲେ। ଓଡ଼ିଶା ବୋଲି କିଛି ନଥିଲା। ଭାରତ ବର୍ଷରେ ଓଡ଼ିଶା ଏକ ରାଜ୍ୟ ସେମିତି କିଛି ନଥିଲା। ତ ଆମର ଏଇ ଉତ୍କଳ ଗୌରବ ମଧୁସୂଦନ ଦାସ ସିଏ ସମସ୍ତ ଓଡ଼ିଆମାନଙ୍କୁ ଏକାଠି କରି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ବା ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ଏକ ସଂଗଠନ କଲେ। ସବୁ ଶିକ୍ଷିତ ବର୍ଗକୁ, ନେତୃବର୍ଗକୁ ଗୋଟିଏ ମଞ୍ଚକୁ ଆଣି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କମିଟି ଗଠନ କଲେ। ଇଂରେଜମାନଙ୍କ ଉପରେ ଚାପ ପ୍ରୟୋଗ କଲେ, ଯାହାଫଳରେ ଇଂରେଜମାନେ ତାଙ୍କର ଦାବିକୁ ମାନିଲେ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିଥିଲେ। ସେଇଟା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କେବେ ହେଇଥିଲା? ସ୍ୱତନ୍ତ୍ର ଉତ୍କଳ ହେଇଥିଲା 1926 ମସିହା ଅପ୍ରେଲ ମାସ 1 ତାରିଖ ଦିନ। ଆମେ ସେଇ ଦିନଟିକୁ ଉତ୍କଳ ଦିବସ ଭାବରେ ପାଳନ କରି ଆସିଛନ୍ତି। ତମେ ସମସ୍ତେ ଜାଣିଥିବ, ସେଇ ସ୍ୱତନ୍ତ୍ର ଉତ୍କଳ ବା ଓଡ଼ିଶା ପ୍ରଦେଶ ଗଠନରେ ସବୁଠାରୁ ଅଧିକ ଅବଦାନ ହେଉଛି ଆମର ଏଇ ମଧୁସୂଦନ ଦାସଙ୍କର, ଯାହାକୁ ଆମେ ସମସ୍ତେ ଜାଣନ୍ତି ମଧୁବାବୁ। ମଧୁବାବୁ କହିଲେ ସମସ୍ତେ ବୁଝନ୍ତି ସେ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ସେ ମଧୁସୂଦନ ଦାସଙ୍କର ପିଲାବେଳର କବିତା ତୁମ ପରି ଛୋଟ ପିଲାଟିଏ ଯେଉଁ ଘଟଣାକୁ ନେଇ ବର୍ଣ୍ଣନା କରାଯାଉଛି, ଆମେ ତାକୁ ଆବୃତ୍ତି କରିବା। ମୁଁ ଆବୃତ୍ତି କରୁଛି, ତମେ ସ୍ୱର ମନେ ରଖ, ଅଭିନୟ କରିବ, ଘରେ ବୋଲିବ। ଠିକ ଅଛି? ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରା କେ ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରେ କିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସର ସର, ତିଣେ ସେତିକି ଖାତର ନ କରି ଆସିଅଛି ହୋଇ ତର ତର। ପଚାରିଲେ ଗୁରୁ କି ହେଲା, ଏତେ ସରି ତୋତେ କିଏ କଲା? କହିଲା ପିଲାଟି ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ହେଲା ଦଶହରା ଛୁଟି ବେଳ, ସାଙ୍ଗ ପିଲା ଡାକି କଲା ମେଳ। ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ବାଟ କଲେ ସମତୁଲ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା। କହିଲେ ଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ବଡ଼ ହେଲା ଦିନେ ସେଇ ପିଲା, ମଧୁପାରେ ବୋଲାଇଲା। ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ? କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ? ତେଜ ଭରା ତାର ବୀର ବାଣୀ ନବ ଜାଗରଣ ଦେଲାଣି। ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନ ମନ ନେଲା ଟାଣି। ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନ ମନ ନେଲା ଟାଣି। ତମେ ଆଜି ଗୀତ ଶିଖିଲ, ଏବେ ସମୟ ହେଇଯାଇଛି। ଆଜି ପାଇଁ ଏତିକି। ଏହାର ଏଇ ଗୀତର ଯେଉଁ କଷ୍ଟ ଶବ୍ଦ ଆମେ ଆର ଶ୍ରେଣୀରେ କରିବା। ଠିକ ଅଛି, ଧନ୍ୟବାଦ।